ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି ଆପଣମାନଙ୍କୁ ଏଥିରେ ପାଖାପାଖି 7ଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି। ଯାହା ବି ଆସିଛି ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି ଦାବି ବିଷୟରେ। ତ ଆପଣମାନେ ନିହାତି ଦେଖିବେ। ଦେଖନ୍ତୁ, ସିଏ ହେଉଛି ପ୍ରଥମ ଅପଡ଼େଟ୍ ଗଲା। ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍ ଦେଖି ନିଅନ୍ତୁ, ଏଇଟା ଆପଣମାନଙ୍କର ହେଉଛି ସେକେଣ୍ଡ ଅପଡ଼େଟ୍। ତ ଥାର୍ଡ଼ ଅପଡ଼େଟ୍ ଯଦି ଦେଖିବେ, ଇଏ ହେଉଛି ଆପଣମାନଙ୍କର ଥାର୍ଡ଼ ଅପଡ଼େଟ୍। ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି। ଏଇଠି ଆପଣମାନେ ଦେଖିପାରିବେ 6 ଦଫା ଦାବିରେ ଯେଉଁଟାକି ଆପଣମାନଙ୍କର ଆସିଛି। ଇଏ ହେଉଛି ଆପଣମାନଙ୍କର ପୁରା ସମ୍ପୂର୍ଣ୍ଣ ଦାବି ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି ମଧ୍ୟ କମେଣ୍ଟ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇଟି ଚିତ୍ର ସ୍ପଷ୍ଟ ଭାବରେ ଦେଖାଯାଉଛି। ଇଏ ଯେଉଁ ପ୍ରଥମ ଚିତ୍ରଟି ହେଉଛି, ଇଏ ହେଉଛି ଡିପ୍ଲୋମା ପିଲାଙ୍କର, ଯାହାକି ସେମାନେ ବି ଦାବି କରିଛନ୍ତି ଏବଂ ତାଙ୍କ ଦାବି ସରକାର ନ ଶୁଣିବା ଗୁଣ ସେ ବର୍ତ୍ତମାନ ତାଙ୍କ ସାର୍ଟିଫିକେଟ୍ ପୋଡ଼ି ଜାଳି ଦେଉଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଚିତ୍ରଟି, ଇଏ ହେଉଛି ଆଶାୟୀ ଶିକ୍ଷକ ନିଯୁକ୍ତି, ଯେଉଁଟାକି ବର୍ତ୍ତମାନ ରାସ୍ତାରେ ସିଝା ଅଣ୍ଡା ଧରିକି ବର୍ତ୍ତମାନ ବିକ୍ରି କରୁଛନ୍ତି। ଏଇଠି ଆପଣମାନେ ଏଇ ଚିତ୍ରଟି ଦେଖୁଛନ୍ତି। ତ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ସର୍ଟରେ କହିଯାଉଛି। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବିରେ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମହାମଞ୍ଚ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ସ୍ଥଳରେ ଅଣ୍ଡା ବିକ୍ରି କରାଯାଉଛି। ତେବେ ସରକାରଙ୍କୁ ନିହାତି ଭାବରେ ଦେଖାଯାଉଥିବ ନାହିଁ, ମୁଁ ଜାଣିନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅନଏମ୍ପ୍ଲଏଡ୍ ଡିପ୍ଲୋମା ଇଞ୍ଜିନିୟର୍ସ ଆସୋସିଏସନ୍ ପକ୍ଷରୁ ସେବା ସଦନ ସମ୍ମୁଖରେ ସାର୍ଟିଫିକେଟ୍ ପୋଡ଼ି ପ୍ରତିବାଦ କରାଯାଉଛି। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ତ ସେକେଣ୍ଡ ଅପଡ଼େଟ୍ କ'ଣ ରହିଛି ଦେଖନ୍ତୁ। ସେକେଣ୍ଡ ଅପଡ଼େଟ୍ ରହିଛି, ସମାଧାନ ନହେଲେ ଭୋଟ ବର୍ଜନ, ମାନେ ଭୋଟ ଟୋଟାଲି ମିଳିବ ନାହିଁ ବୋଲି ଏମାନେ କହିଛନ୍ତି। ତ 8 ଦଫା ଦାବିରେ ବର୍ତ୍ତମାନ ଗର୍ଜିଛନ୍ତି କୁଷ୍ଠ ପୀଡ଼ିତ ପରିବାର। ତ ଆପଣମାନେ ଏଇ ଚିତ୍ରଟି ମଧ୍ୟ ଦେଖିପାରୁଥିବେ, ଗୋପବନ୍ଧୁଙ୍କର ଯେଉଁ ଫଟୋଟି ଲାଗିଛି। 2024 ଭୋଟ ବର୍ଜନ, ଯେଉଁଟାକି 5 କଲୋନୀ ବାସିନ୍ଦା ମାନଙ୍କର ସମୂହ ନିଷ୍ପତ୍ତି। ଏଇଟା ଆପଣମାନେ ଦେଖୁଛନ୍ତି। ଏଇଟା ହେଉଛି ଯାହାକି ସେକେଣ୍ଡ ଅପଡ଼େଟ୍ ଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରତିଶ୍ରୁତି ମିଳୁଛି କିନ୍ତୁ ମିଳୁନି ସୁବିଧା। ଏଇଟା ଖୋର୍ଦ୍ଧା ସ୍ଥିତ ଶକ୍ତି ଏବଂ ଭଗବତୀ କୃଷ୍ଣ କଲୋନୀ ସମେତ ଜଟଣୀ ସ୍ଥିତ ଯେଉଁଟା ବାପୁଜୀ ଧରାବାଦୀ କୃଷ୍ଣ କଲୋନୀ। ତ ଆପଣମାନଙ୍କର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁ ଥିଲା, ଦେଖନ୍ତୁ, ଯେଉଁ ଯୋଜନା ଗୁଡ଼ିକ ଆସୁଛନ୍ତି ସେମାନେ ନ ପାଇବାରୁ ସେ ବର୍ତ୍ତମାନ ଦାବି ମାନେ ଚଲେଇଛନ୍ତି। ଏଇଠି ପକ୍କା ଘର ଦେଖିପାରୁଥିବେ, ମାଗଣା ବିଜୁଳି ଦେଖିପାରୁଥିବେ, ପାନୀୟ ଜଳ ବ୍ୟବସ୍ଥା ଦେଖିପାରୁଥିବେ। ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟିଏ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଥାର୍ଡ଼ ଅପଡ଼େଟ୍। ଏବେ ଆପଣମାନେ ନିହାତି ଜାଣିଥିବେ, ନବୀନ ପଟ୍ଟନାୟକ ଯେଉଁ ବ୍ୟାଙ୍କ ସୁବିଧା କରିଛନ୍ତି, ଆମ ବ୍ୟାଙ୍କ, ତ ସେଥିରେ ମଧ୍ୟ ଦାବି ମଧ୍ୟ ଜଣାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସୋମବାର ଦିନ ଓଡ଼ିଶା ବ୍ୟାଙ୍କ ସଖୀ କର୍ମଚାରୀ ସଂଘ ପକ୍ଷରୁ 6 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ଏହି ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ବି ମଧ୍ୟ ଲୋୟର ପିଏମ୍ଜିର ଚିତ୍ର। ଏଇ ବ୍ୟାଙ୍କ ସଖୀମାନଙ୍କୁ ଆମ ବ୍ୟାଙ୍କରେ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରିଛନ୍ତି। ତ ଇଏ ହେଉଛି ଥାର୍ଡ଼ ଅପଡ଼େଟ୍। ଇଏ ହେଉଛି ଆପଣମାନଙ୍କର ଫୋର୍ ଅପଡ଼େଟ୍, ଯେଉଁଟାକି 6 ଦଫା ଦାବିରେ ବ୍ୟାଙ୍କ ସଖୀଙ୍କ, ଏଇଟା ସରି, ଥାର୍ଡ଼ ଅପଡ଼େଟ୍, 6 ଦଫା ଦାବିରେ ବ୍ୟାଙ୍କ ସଖୀଙ୍କ ବିକ୍ଷୋଭ। ଏଇଠି ଆପଣମାନେ ଦେଖିପାରୁଥିବେ, 6 ଦଫା ଦାବି ନେଇ ଓଡ଼ିଶା ବ୍ୟାଙ୍କ ସଖୀ କର୍ମଚାରୀ ସଂଘ ପକ୍ଷରୁ ସୋମବାର ଦିନ ଲୋୟର ପିଏମ୍ଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ ବ୍ୟାଙ୍କ ସଖୀଙ୍କୁ ନିକଟତମ ଆମ ବ୍ୟାଙ୍କରେ ନିଯୁକ୍ତି ଦେବା ସହିତ 10,000 ଟଙ୍କା ଦେବେ ବୋଲି କୁହାଯାଇଛି। ତ ମିଶନ ଶକ୍ତିରେ ଏହି କ୍ୟାଡରଭୁକ୍ତ କରିବା ଏବଂ ପଞ୍ଚାୟତରେ ଘର, ଆବଶ୍ୟକ ଆସବାବପତ୍ର ଏବଂ ଯାହା ବି ଡ୍ରେସ୍ କୋଡ଼୍ ସବୁ ଯୋଗାଇ ଦେବା ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି। କିନ୍ତୁ ସରକାର ଏ ଦୃଷ୍ଟି ଆକର୍ଷଣ କରୁଛନ୍ତି ନାହିଁ, ସେ କଥା ଜଣା ନାହିଁ। ତ ଆଜିଠୁ ସଚିବାଳୟ ସେବା ସଂଘର କାର୍ଯ୍ୟ ବନ୍ଦ ହୋଇଛି। ଭୁବନେଶ୍ୱର ଯେଉଁ ଓଡ଼ିଶା ସଚିବାଳୟ ସେବା ସଂଘ ଯେଉଁ ଅଛି, ତା ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦାବି ହୋଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସଂଘର ସଦସ୍ୟମାନେ ସରକାରଙ୍କର ବୈମାତୃକ ମନୋଭାବ ବିରୋଧରେ ବର୍ତ୍ତମାନ ଦାବି ଜଣାଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଧ୍ୟାନ ଦେଉନାହାନ୍ତି ତାଙ୍କ କଥାକୁ। ତ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ କହିଦେଉଛି, ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ଯେଉଁ ମଙ୍ଗଳବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦୀ କରି ପଞ୍ଚାୟତିରାଜ ବିଭାଗ ପଡ଼ିଆରେ ସମ୍ମିଳନୀ ହୋଇଥିବା ଧାରଣାରେ ବସିବା ପାଇଁ ସଂଘର ସାଧାରଣ ବୈଠକରେ ସ୍ଥିର କରାଯାଇଛି। କୌଣସି ଅଧିକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ନକରି ସଂଘର ଦାବି ଶୀଘ୍ର ଶୁଣନ୍ତୁ ବୋଲି ସେମାନେ କହିଛନ୍ତି। ତ ଏଇଠି ଆପଣମାନେ ଯେଉଁ ଦୁଇଟା ଚିତ୍ର ଦେଖୁଛନ୍ତି, ଇଏ ବି ମଧ୍ୟ ଗୋଟେ ଚିତ୍ର, ଇଏ ବି ମଧ୍ୟ ଗୋଟେ ଚିତ୍ର। ତ ଏଇ ଚିତ୍ର, ପ୍ରଥମ ଚିତ୍ରଟାକୁ ଆପଣମାନେ ଦେଖନ୍ତୁ। ଏଇ ଯେଉଁ ପ୍ରଥମ ଫଟୋଟାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଶିକ୍ଷକ ଦାବିବାଲା, ଯିଏକି OSSC, OSSSC ମଧ୍ୟ କେହି ବି ଛାଡ଼ିନାହାନ୍ତି। 948 84 ପୋଷ୍ଟ ଯେଉଁ ଅଛି, ତା'ର ପଦବୀ ପୂରଣ ଏବଂ ଅନ୍ୟାନ୍ୟ ଦାବି ନେଇ ଅଲ୍ ଓଡ଼ିଶା ହିନ୍ଦୀ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ସୋମବାର ଦିନ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ତ ସେକେଣ୍ଡ ଯେଉଁ ଚିତ୍ରଟି ଦେଖୁଛନ୍ତି, ସେକେଣ୍ଡ ଚିତ୍ର ହେଉଛି ଚାକିରି ସର୍ତ୍ତାବଳୀ, ପେନ୍ସନ୍ ଏବଂ ଅନ୍ୟାନ୍ୟ ଦାବିରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ମଧ୍ୟ ଦିଆଯାଇଛି। ଦେଖନ୍ତୁ, କେତେ କେତେ ଟିଚର ବର୍ତ୍ତମାନ ରାସ୍ତାଘାଟରେ ପଡ଼ିକି ରହିଛନ୍ତି, ଆପଣମାନେ ନିଜେ ଦେଖିନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଦାବି ପୂରଣ ନହେଲେ ଆନ୍ଦୋଳନ ସିଓର ହେବ ବୋଲି କୁହାଯାଇଛି, ଯାହାକି 7 ଦଫା ଦାବି ନେଇ ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏଇଟା ବେଗୁନିଆରେ ଏଇ ଘଟଣାଟି ଘଟିଛି। ଦୀର୍ଘ 30 ବର୍ଷ ହେବ ଏମାନେ କାମ କରିଛନ୍ତି, କିନ୍ତୁ ତାଙ୍କୁ ସେତିକି ବି ଦରମା ମିଳୁନାହିଁ। ତ ଏଇଠି ଆପଣମାନଙ୍କର ଯେଉଁ ଅପଡ଼େଟ୍ ରହିଛି, ମୋ ବସ୍ ସେବା ବା SPTO ଏବଂ ସବ୍ ଟ୍ରେଜେରୀ କାର୍ଯ୍ୟାଳୟ ନିର୍ମାଣ, କିନ୍ତୁ ବେଗୁନିଆ ସଦର ମହକୁମାରେ ଇଣ୍ଡୋର ଷ୍ଟାଡିୟମ୍ ନିର୍ମାଣ, ବେଗୁନିଆ ମହାବିଦ୍ୟାଳୟରେ କମର୍ସ ଶିକ୍ଷାଦାନ ଖୋଲିବା ଆଦି ଦାବି ହୋଇଆସିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କାମରେ ଲାଗିନି। ତ ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।